ଅନନ୍ତ ଜୀବନର ଆଶା କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ନମସ୍କାର। ପ୍ରତିବର୍ଷ 21 ସେପ୍ଟେମ୍ବରରେ ସାରା ବିଶ୍ୱରେ ଆନ୍ତର୍ଜାତୀୟ ଶାନ୍ତି ଦିବସ ପାଳନ କରାଯାଏ। 2021 ମସିହାରେ ଜାତିସଂଘର ସାଧାରଣ ସଭା ସର୍ବସମ୍ମତିକ୍ରମେ ଏହି ଦିନକୁ 24 ଘଣ୍ଟା ଅହିଂସା ତଥା ଅସ୍ତ୍ରବିରତି ଉଲ୍ଲଂଘନ କରିବାର ସମୟ ବୋଲି ମନୋନୀତ କରିଥିଲା। ଆନ୍ତର୍ଜାତୀୟ ଶାନ୍ତି ଦିବସ ପାଇଁ 2021ର ପ୍ରସଙ୍ଗ ହେଉଛି ଏକ ସମାନ ଏବଂ ସ୍ଥାୟୀ ବିଶ୍ୱ ପାଇଁ ଉତ୍ତମ ପୁନରୁଦ୍ଧାର। The 2021 theme for the International Day of Peace is Recovering Better for an Equitable and Sustainable World. ଆମେ କାହିଁକି ଆନ୍ତର୍ଜାତୀୟ ଦିବସ ଗୁଡ଼ିକ ପାଳନ କରୁ? ଆନ୍ତର୍ଜାତୀୟ ଦିନ ଏବଂ ସପ୍ତାହ ଗୁଡ଼ିକ ହେଉଛି ଜନସାଧାରଣଙ୍କୁ ଏହି ଜଗତରେ ବିଭିନ୍ନ ଚିନ୍ତାର ବିଷୟ ଉପରେ ଶିକ୍ଷା ଦେବା, ବିଶ୍ୱ ସମସ୍ୟାର ସମାଧାନ ପାଇଁ ରାଜନୈତିକ ଇଚ୍ଛାଶକ୍ତି ଏବଂ ସମ୍ବଳ ସଂଗ୍ରହ କରିବା ଏବଂ ମାନବିକତାର ସଫଳତାକୁ ଉତ୍ସାହିତ କରିବା। 2021 ମସିହାରେ ଯେହେତୁ ଆମେ କୋଭିଡ-19 ମହାମାରୀରୁ ଆରୋଗ୍ୟ ହେଉଛୁ, ଆମେ ସମସ୍ତଙ୍କୁ କିପରି ସୁସ୍ଥ ହେବାରେ ସାହାଯ୍ୟ କରିବୁ, କିପରି ସ୍ଥିରତା ବଢ଼ାଇବୁ ଏବଂ ଆମ ଦୁନିଆକୁ କିପରି ଅଧିକ ସମାନ, ଅଧିକ ନ୍ୟାୟପୂର୍ଣ୍ଣ ଭାବରେ ରୂପାନ୍ତରିତ କରିବୁ, ସେ ବିଷୟରେ ସୃଜନଶୀଳ ଏବଂ ସାମୂହିକ ଭାବରେ ଚିନ୍ତା କରିବାର ପ୍ରେରଣା ପାଇଛୁ। ଏବେ ଆସନ୍ତୁ ଦେଖିବା ଶାନ୍ତି କ'ଣ। ଶାନ୍ତି ହେଉଛି ବିବାଦର ଅନୁପସ୍ଥିତି। Peace is the absence of conflict. ଶାନ୍ତି ହେଉଛି ପ୍ରତ୍ୟେକ ଦେଶର ବିକାଶର ମୂଳଦୁଆ, କାରଣ ଏହା ଏକତା, ସକାରାତ୍ମକ ଚିନ୍ତାଧାରା ଏବଂ ସମସ୍ତଙ୍କ ସାଧାରଣ ମଙ୍ଗଳ ପାଇଁ ସହଯୋଗ ସହିତ ଆସିଥାଏ। ଶାନ୍ତି ବିନା ଏକ ନିରାପଦ ସ୍ଥାନରେ ରହିବା ଆମ ପକ୍ଷରେ ଅସମ୍ଭବ ହୋଇଯାଏ, ଯାହାକୁ ଆମେ ନିଜ ଘର ବୋଲି କହିପାରିବା। ଶାନ୍ତି ଉପଭୋଗ କରୁଥିବା ଦେଶଗୁଡ଼ିକରେ ଆମେମାନେ ଦେଖିବାକୁ ପାରୁ, ସେଇ ଦେଶର ଅଭିବୃଦ୍ଧି, ସ୍ଥିରତା, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସବୁଥିରେ ଉନ୍ନତି ହୋଇଥାଏ। ଅଶାନ୍ତି ଆପଣଙ୍କ ଜୀବନରେ ଅନେକ ରୋଗ ଏବଂ ମାନସିକ ଚାପକୁ ଆକର୍ଷିତ ମଧ୍ୟ କରିଥାଏ। ସେଥିପାଇଁ ସମସ୍ତେ ଶାନ୍ତି ଚାହାନ୍ତି। ଆପଣ ଜଣେ ଜାତୀୟ ନେତା ହୁଅନ୍ତୁ କିମ୍ବା ଅଫିସରେ ଚାପ ମଧ୍ୟରେ କାର୍ଯ୍ୟରତ ଏକ କାର୍ଯ୍ୟକାରୀ ହୁଅନ୍ତୁ କିମ୍ବା ଜଣେ ବ୍ୟବସାୟୀ ହୁଅନ୍ତୁ, ପିଲାମାନଙ୍କୁ ଶାସନ କରିବାକୁ ଚେଷ୍ଟା କରୁଥିବା ଜଣେ ଗୃହ ନିର୍ମାଣକାରୀ ହୁଅନ୍ତୁ କିମ୍ବା ପରୀକ୍ଷାର ସାମ୍ନା କରିବାକୁ ଚେଷ୍ଟା କରୁଥିବା ଜଣେ ଛାତ୍ର ହୁଅନ୍ତୁ, ସମସ୍ତେ ଚାହାନ୍ତି ଶାନ୍ତି ଏବଂ ଅଧିକାଂଶ ଲୋକ ଶାନ୍ତି ପାଇବା ପାଇଁ ଯେକୌଣସି ସୀମାକୁ ଯିବା ପାଇଁ ମଧ୍ୟ ଇଚ୍ଛା କରିଥାନ୍ତି। କିନ୍ତୁ ଆମ ମଧ୍ୟରୁ ଅଧିକାଂଶ ଯଦି ଆମେ ନିଜ ସହ ସଚ୍ଚୋଟ ଅଟୁ, ତେବେ ସ୍ୱୀକାର କରିବାକୁ ହେବ ଯେ ଶାନ୍ତି ଅପେକ୍ଷା ଆମେ ଅଧିକ ଚାପ ଅନୁଭବ କରୁ। ଆମର ସହର ଗୁଡ଼ିକ ଦୁନିଆର ସବୁଠାରୁ ଆଧୁନିକ, ତଥାପି ରାସ୍ତାଘାଟ ଅସୁରକ୍ଷିତ ଅଟେ। ଆମର ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ଅତୁଳନୀୟ, କିନ୍ତୁ ଅନେକ ଭୁଲ ବୁଝାମଣା ଘଟୁଛି। ଅନେକ ଲୋକ ଗିର୍ଜା ଘରକୁ ଆସିଥାନ୍ତି ଚିନ୍ତାରେ ପରିପୂର୍ଣ୍ଣ ହୋଇ। ତେବେ ଆମେ ଶାନ୍ତି ପାଇଁ କେଉଁଠାକୁ ଯାଇପାରିବା? ଏ ପୃଥିବୀରେ କେଉଁଠାରେ ଆମେ ସ୍ଥାୟୀ ଏବଂ ପୂର୍ଣ୍ଣ ଶାନ୍ତି ଆବିଷ୍କାର କରିପାରିବା? ଶାନ୍ତି ପାଇବା ପାଇଁ ଅନେକ ଲୋକ ବିଭିନ୍ନ ଜାଗାକୁ ଯାଇଥାନ୍ତି। ହୁଏତ ସେଠାରେ ସେମାନେ ଶାନ୍ତି ପାଇପାରିବେ ବୋଲି ତାଙ୍କର ମନୋଭାବ ଥାଏ। ଶାନ୍ତିର ସ୍ଥାନ ପ୍ରକୃତରେ ଶାନ୍ତିର ବ୍ୟକ୍ତିଠାରେ ଅନୁଭବ ହୋଇଥାଏ। ଶାନ୍ତିର ଏକମାତ୍ର ସ୍ଥାୟୀ ଉତ୍ସ ହେଉଛି ଈଶ୍ୱର ନିଜେ। ଈଶ୍ୱରଙ୍କ ସହ ଜଡ଼ିତ ଦୁଇ ପ୍ରକାରର ଶାନ୍ତି ବିଷୟରେ ପବିତ୍ର ବାଇବଲ କୁହେ। ଏହି ଦୁଇଟି ପଦକ୍ଷେପ ହେଉଛି ଆପଣଙ୍କ ଜୀବନ ପାଇଁ ସ୍ଥାୟୀ ଶାନ୍ତିର ଆରମ୍ଭ। ଆଧ୍ୟାତ୍ମିକ ଶାନ୍ତି ହେଉଛି ଈଶ୍ୱରଙ୍କ ସହିତ ଶାନ୍ତି। ଏହା ଆପଣଙ୍କର ଶାନ୍ତି ପାଇଁ ପ୍ରଥମ ପଦକ୍ଷେପ। ପବିତ୍ର ବାଇବଲର ରୋମୀୟ ପୁସ୍ତକ 5 ପର୍ବ 1 ପଦରେ ଲେଖାଯାଏ, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ଏହା ହେଉଛି ମୂଳଦୁଆ। ଆମେ ଅନ୍ୟ କୌଣସି ଶାନ୍ତି ପାଇବା ପୂର୍ବରୁ ଈଶ୍ୱରଙ୍କ ସହିତ ଶାନ୍ତି ସ୍ଥାପନ କରିବାକୁ ପଡ଼ିବ। ଥରେ ଜଣେ ବ୍ୟକ୍ତି ତାଙ୍କର ଶରୀରର ପରୀକ୍ଷା ପାଇଁ ତାଙ୍କ ଡାକ୍ତରଙ୍କୁ ଦେଖା କରିବାକୁ ଗଲେ। ଡାକ୍ତର ପଚାରିଥିଲେ, ବର୍ତ୍ତମାନ ଆପଣଙ୍କ ଶରୀରରେ କ'ଣ ଅସୁବିଧା ଅଛି? ରୋଗୀ ବ୍ୟକ୍ତିଟି ଉତ୍ତର ଦେଲେ, ଡାକ୍ତର, ମୁଁ ଯେଉଁଆଡ଼େ ଦେଖେ ମୋର ଅସୁବିଧା ଅଛି। ମୋର ବ୍ୟବସାୟରେ ଅସୁବିଧା ଅଛି, ଘରେ ଅସୁବିଧା ଅଛି, ସବୁଆଡ଼େ ଅସୁବିଧା ମୁଁ ଦେଖେ ଏବଂ ମୁଁ ଦେଖେ ମୁଁ ଧୀରେ ଧୀରେ ତଳକୁ ତଳକୁ ଖସି ଯାଉଛି। ତାଙ୍କ ଶରୀରର ପରୀକ୍ଷା ସମାପ୍ତ ହେବା ପରେ ଡାକ୍ତର ରୋଗୀଙ୍କୁ କହିଥିଲେ ଯେ ଆପଣ କେବଳ ଖସି ଯାଉନାହାନ୍ତି, ଆପଣ କ୍ଷତବିକ୍ଷତ ମଧ୍ୟ ହୋଇଯାଇଛନ୍ତି। ଲୋକଟି ଉତ୍ତର ଦେଲା, ଆଚ୍ଛା ଡାକ୍ତର, ମୋତେ ଠିକ୍ କରିବାକୁ କିଛି ଔଷଧ ଦିଅନ୍ତୁ। ଡାକ୍ତର ପଚାରିଲେ, ତୁମେ କ'ଣ ଚାହୁଁଛ? ସେ ରୋଗୀ ବ୍ୟକ୍ତିଟି ଉତ୍ତର ଦେଲା, ମୋତେ କିଛି ଟ୍ରାଙ୍କୁଲାଇଜର କିମ୍ବା ଅନ୍ୟ କିଛି ଦିଅନ୍ତୁ। ବହୁତ ଭଲ। ଏହା କହି ଡାକ୍ତର ବସି ବସି ଏକ ପ୍ରେସ୍କ୍ରିପସନ୍ ଲେଖିବା ଆରମ୍ଭ କଲେ ଆଉ ସେ ପ୍ରେସ୍କ୍ରିପସନ୍ଟିକୁ ସେ ବ୍ୟକ୍ତିଙ୍କୁ ଦେଲେ। ବ୍ୟକ୍ତି ଜଣକ ପ୍ରେସ୍କ୍ରିପସନ୍ ନେଇ ଏହାକୁ ନ ଦେଖି ପକେଟରେ ରଖିଦେଲେ। ପ୍ରେସ୍କ୍ରିପସନ୍କୁ ନେଇ ସେ ପାଖରେ ଥିବା ଗୋଟେ ଔଷଧ ଦୋକାନକୁ ଗଲେ। ଫାର୍ମାସିଷ୍ଟ ପ୍ରେସ୍କ୍ରିପସନ୍କୁ ଦେଖି ସେ ବ୍ୟକ୍ତିଙ୍କୁ କହିଲେ, ମୁଁ ଦୁଃଖିତ ଅଟେ, ମୁଁ ଏ ପ୍ରେସ୍କ୍ରିପସନ୍ ବିଷୟରେ କିଛି କରିପାରିବିନି। ଏହା ଶୁଣି ସେ ବ୍ୟକ୍ତିଟି ଫାର୍ମାସିଷ୍ଟକୁ ପଚାରିଲେ, ଆପଣ କ'ଣ କହୁଛନ୍ତି କିଛି କରିପାରିବେନି? ଏଇଟା କ'ଣ ଗୋଟେ ଔଷଧ ଦୋକାନ ନୁହଁ? ଏ ପ୍ରେସ୍କ୍ରିପସନ୍ ଜଣେ ଡାକ୍ତର ଲେଖିଛନ୍ତି। ସେଠୁ ସେ ଫାର୍ମାସିଷ୍ଟ ଜଣକ କହିଲେ, ଆଜ୍ଞା, ସେ ଡାକ୍ତର ଯେଉଁ ବିଷୟ ଲେଖିଛନ୍ତି ସେଇ ବିଷୟ ଆମେ ଷ୍ଟକ୍ରେ ଏଠାରେ ରଖୁନାହୁଁ। ସେଠୁ ସେ କହିଲେ, କି ଆଶ୍ଚର୍ଯ୍ୟ କଥା, ଆପଣ ଷ୍ଟକ୍ରେ କାହିଁକି ରଖୁନାହାନ୍ତି? ଫାର୍ମାସିଷ୍ଟ ଜଣକ କହିଲେ, ଯଦି ଆପଣ ଏଇ ପ୍ରେସ୍କ୍ରିପସନ୍ ଅନୁଯାୟୀ କିଛି କରିବାକୁ ଚାହାନ୍ତି, ତେବେ ଆପଣ ଘରକୁ ଯାଆନ୍ତୁ ଏବଂ ଆପଣଙ୍କର ବାଇବଲ ପଢ଼ନ୍ତୁ। ଏହା ଶୁଣିବା ପରେ ସେ ବ୍ୟକ୍ତି ପ୍ରଥମ ଥର ପାଇଁ ପ୍ରେସ୍କ୍ରିପସନ୍କୁ ଦେଖିଲେ ଏବଂ ସେଠାରେ ଏପରି ଲେଖାଯାଇଥିଲା, ରୋମୀୟ 5:1, ଦିନକୁ 3ଟି ଡୋଜ୍ ନିଅ। ସେ ଘରକୁ ଯାଇ ନିଜ ବାଇବଲ ଥିବା ସେଇ ପଦକୁ ପଢ଼ିଲେ। ଏଥିରେ ଲେଖାଥିଲା, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ସଙ୍ଗେ ସଙ୍ଗେ ସେ ବ୍ୟକ୍ତି ଡାକ୍ତରଙ୍କୁ ଫୋନ୍ କରି ପଚାରିଲେ, ଏ ପ୍ରେସ୍କ୍ରିପସନ୍ ଦ୍ୱାରା ତୁମେ କ'ଣ କହିବାକୁ ଚାହୁଁଛ? ଡାକ୍ତର ଉତ୍ତର ଦେଲେ, ତୁମର ଅସୁବିଧା ଆଧ୍ୟାତ୍ମିକ ଅଟେ, ଶାରୀରିକ ନୁହେଁ। ତୁମର ଯାହା ଦରକାର ତାହା ଶାନ୍ତି ଅଟେ। ମୁଁ ଏହାକୁ ତୁମକୁ ଦେଇପାରିବିନି, ଫାର୍ମାସିଷ୍ଟ ଏହାକୁ ତୁମକୁ ଦେଇପାରିବେ ନାହିଁ, କେବଳ ଈଶ୍ୱର ତୁମକୁ ଶାନ୍ତି ଦେଇପାରିବେ। ପ୍ରକୃତ କଥାଟି ହେଉଛି ଯେ ଆପଣ ବ୍ୟକ୍ତିଗତ ଶାନ୍ତି ଅନୁଭବ କରିବା ପୂର୍ବରୁ ଆପଣଙ୍କ ଜୀବନରେ ଶାନ୍ତିର ରାଜାଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଏହା ଆପଣଙ୍କର ଦ୍ୱିତୀୟ ପଦକ୍ଷେପ। ଆପଣ ଏହା କିପରି କରିପାରିବେ? ସରଳ ଭାବରେ ଆପଣ ଈଶ୍ୱରଙ୍କ ନିକଟରେ ସ୍ୱୀକାର କରନ୍ତୁ ଯେ ଆପଣ ଜଣେ ପାପୀ ମନୁଷ୍ୟ ଏବଂ ଆପଣଙ୍କ ପାପ ଆପଣଙ୍କୁ ଈଶ୍ୱରଙ୍କ ଠାରୁ ପୃଥକ ରଖିଛି। ବିଶ୍ୱାସ କରନ୍ତୁ ଯେ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି ଏବଂ ଆପଣଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ସେ ଈଶ୍ୱରଙ୍କ ଦାନ ଅଟନ୍ତି। ଏହି ଦାନକୁ ଗ୍ରହଣ କରି ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଏବଂ ପ୍ରଭୁ ଭାବରେ ଆପଣ ବିଶ୍ୱାସ ଏବଂ ସ୍ୱୀକାର କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଥିବା ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ତଥାପି ବି ତାଙ୍କ ହୃଦୟରେ ଈଶ୍ୱରଙ୍କ ଶାନ୍ତି ରହିଥାଏ। ଯେତେବେଳେ ଆପଣ ପ୍ରିୟଜନମାନଙ୍କୁ ହରାଇଥାନ୍ତି କିମ୍ବା ପିଲାମାନଙ୍କ ଅସୁସ୍ଥ ହୋଇଥାନ୍ତି ଅଥବା କୌଣସି କାରଣବଶତଃ ଆପଣ ଚାକିରି ହରାଇଥାନ୍ତି, ଏହି ସମସ୍ତ ଦୁଃଖ ମଧ୍ୟ ଦେଇ ଗତି କରିବା ସମୟରେ ଆପଣ ଏହି ଶାନ୍ତି ପାଇପାରିବେ, ଯାହା ଆପଣ ବୁଝିପାରିବେ ନାହିଁ। ଏହି ଶାନ୍ତି ସମସ୍ୟାର ଅନୁପସ୍ଥିତି ନୁହେଁ, ବରଂ ଜୀବନର ଦ୍ୱନ୍ଦ୍ୱ ଏବଂ ନିରାଶାକୁ ସାମ୍ନା କରିବାର କ୍ଷମତା। ଅସୁବିଧା ମଧ୍ୟରେ ମଧ୍ୟ ଈଶ୍ୱରଙ୍କ ଶାନ୍ତି ଉପସ୍ଥିତ ରହିବ। ପବିତ୍ର ବାଇବଲର ଫିଲିପୀୟ ପୁସ୍ତକ 4 ପର୍ବ 6 ଏବଂ 7 ପଦରେ ପାଉଲ କହୁଛନ୍ତି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଆପଣ ହୁଏତ ଟିକେ ଶାନ୍ତି ପାଇବା ପାଇଁ କେତେ ଆଡ଼େ ଖୋଜିଛନ୍ତି, କେତେ ଆଡ଼େ ବୁଲୁଛନ୍ତି, କିନ୍ତୁ ଆପଣ ଯଦି ଚାହିଁବେ ତେବେ ଈଶ୍ୱରଙ୍କ ଶାନ୍ତି ଆପଣଙ୍କ ହୃଦୟରେ ବର୍ତ୍ତମାନ ଆସିପାରେ। ଏବେ ଆମେ ଚିନ୍ତା କରିବା କିପରି ଆମେ ଶାନ୍ତିକୁ ବଜାୟ ରଖିପାରିବା। ପ୍ରଥମରେ, ଯଦି ଆମେ ଶାନ୍ତି ଚାହୁଁ ତେବେ ଆମେ ଈଶ୍ୱରଙ୍କ ବାକ୍ୟ ପାଳନ କରିବା ଆବଶ୍ୟକ। ଯେତେବେଳେ ଆପଣ ଗୋଟେ ଗାଡ଼ି କିଣିବେ, ସେଠାରେ ଏକ ମାନୁଆଲ ଅଫ୍ ଇନଷ୍ଟ୍ରକ୍ସନ୍ ଦିଆଯାଇଥାଏ। ମାନୁଆଲ ଆପଣଙ୍କୁ କହିଥାଏ ଯେ ଯଦି ଆପଣ କିଛି ନିର୍ଦ୍ଦିଷ୍ଟ ସମୟରେ କିଛି କରନ୍ତି, ତେବେ ଆପଣ କାରରୁ ଅଧିକ ମାଇଲେଜ ପାଇବେ। ଈଶ୍ୱରଙ୍କ ବାକ୍ୟ ଆପଣଙ୍କ ଜୀବନ ପାଇଁ ଏକ ମାନୁଆଲ। ଏଥିରେ ସ୍ୱାସ୍ଥ୍ୟ, ଅର୍ଥ, ବିବାହ, ସମ୍ପର୍କ, ବ୍ୟବସାୟ ଏବଂ ଆହୁରି ଅନେକ ପାଇଁ ନୀତି ରହିଛି। ଯଦି ଆପଣ ଆପଣଙ୍କ ଜୀବନର ବିଭିନ୍ନ କ୍ଷେତ୍ର ସହିତ ଜଡ଼ିତ ନୀତିଗୁଡ଼ିକ ପାଳନ କରିବେ ନାହିଁ, ତେବେ ଆପଣ ଶାନ୍ତି ଅନୁଭବ କରିବେ ନାହିଁ। ଆପଣଙ୍କ ଜୀବନ ଅଧିକ ସୁରୁଖୁରୁରେ ଚାଲିବ ଯଦି ଆପଣ ଈଶ୍ୱରଙ୍କ ବାକ୍ୟରେ ନିଜକୁ ଉପସ୍ଥାପିତ କରି ସେଇ ଅନୁଯାୟୀ ଜୀବନଯାପନ କରିବେ। ଦ୍ୱିତୀୟରେ, ଯଦି ଆପଣ ଶାନ୍ତିକୁ ବଜାୟ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଈଶ୍ୱରଙ୍କ ଉପସ୍ଥିତି ଉପରେ ଧ୍ୟାନ ଦେବା ଆବଶ୍ୟକ। ଆମେ ନିଶ୍ଚିତ ହେବା ଉଚିତ ଯେ ଈଶ୍ୱର ସର୍ବଦା ଆମ ସହିତ ଅଛନ୍ତି ଏବଂ ଆମେ ତାଙ୍କ ଉପସ୍ଥିତି ଅନୁଭବ କରିବାକୁ ଶିଖିବା। ପବିତ୍ର ବାଇବଲର ଯିଶାଇୟ ପୁସ୍ତକ 26 ପର୍ବ 3 ପଦରେ ଲେଖାଯାଏ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ଈଶ୍ୱରଙ୍କ ଉପରେ ଧ୍ୟାନ ଦେବା ଅବା ଆମର ସମସ୍ୟା ଉପରେ ଧ୍ୟାନ ଦେବା, ଏହା ଆମ ଉପରେ ନିର୍ଭର କରେ। ଯଦି ଆପଣ ଦୁନିଆକୁ ଦେଖିବେ, ଆପଣ ଦୁଃଖିତ ହେବେ। ଯଦି ଆପଣ ନିଜ ଭିତରକୁ ଦେଖିବେ, ଆପଣ ହତାଶ ହେବେ। କିନ୍ତୁ ଯଦି ଆପଣ ଖ୍ରୀଷ୍ଟଙ୍କୁ ଦେଖିବେ, ଆପଣ ବିଶ୍ରାମ ପାଇବେ। ଆପଣ ଯାହା ଉପରେ ଧ୍ୟାନ ଦିଅନ୍ତି, ତାହା ଆପଣଙ୍କର ବ୍ୟକ୍ତିଗତ ଶାନ୍ତିର ସ୍ତର ନିର୍ଣ୍ଣୟ କରିବ। ତୃତୀୟରେ, ଯଦି ଆପଣ ଈଶ୍ୱରଙ୍କ ଶାନ୍ତି ଚାହାନ୍ତି, ତେବେ ଆପଣ ଈଶ୍ୱରଙ୍କ ଉଦ୍ଦେଶ୍ୟ ଉପରେ ବିଶ୍ୱାସ କରିବା ଆବଶ୍ୟକ। ଏପରିକି ଯେତେବେଳେ ବିଷୟଗୁଡ଼ିକର ଅର୍ଥ ନଥାଏ, ସେତେବେଳେ ଆପଣ ଈଶ୍ୱରଙ୍କ ଉଦ୍ଦେଶ୍ୟ ଉପରେ ବିଶ୍ୱାସ କରିବା ଆବଶ୍ୟକ। ପବିତ୍ର ବାଇବଲର ହିତୋପଦେଶ 3 ପର୍ବ 5 ଏବଂ 6 ପଦରେ ଏପରି ଲେଖାଯାଏ, ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ଆପଣ ଲକ୍ଷ୍ୟ କରିଛନ୍ତି କି ଜୀବନରେ ଅନେକ ଜିନିଷର ଅର୍ଥ ବୁଝି ହୁଏ ନାହିଁ ଏବଂ ଆପଣ ଅନୁଭବ କରୁଛନ୍ତି କି ଜୀବନରେ ଅନେକ ଜିନିଷ ଆପଣଙ୍କ ନିୟନ୍ତ୍ରଣ ବାହାରେ? ଏପରି ପରିସ୍ଥିତିରେ ଆପଣ କ'ଣ କରନ୍ତି? ଜୀବନକୁ ନିଜେ ଜାଣିବାକୁ ଚେଷ୍ଟା କରନ୍ତୁ ନାହିଁ। ଆମେ ସବୁବେଳେ ତାହା କରୁ, ନୁହେଁ କି? ଜିନିଷ ଗୁଡ଼ିକ ଜାଣିବାକୁ ଚେଷ୍ଟା କରି ଆମେ ଅନେକ ସମୟ ଏବଂ ଶାନ୍ତି ନଷ୍ଟ କରୁ। ଈଶ୍ୱର ଆମକୁ କେବଳ ତାଙ୍କ ଉପରେ ବିଶ୍ୱାସ କରିବାକୁ କୁହନ୍ତି। ଯଦି ଆମେ ଈଶ୍ୱରଙ୍କୁ ପ୍ରଶ୍ନ ପଚାରିବା ଛାଡ଼ି ତାଙ୍କ ଇଚ୍ଛାକୁ ନିଜ ଜୀବନରେ ସ୍ୱୀକାର କରିବା ଆରମ୍ଭ କରିବା, ତେବେ ଆମ ମନ ଅଶାନ୍ତ ହେବା ପରିବର୍ତ୍ତେ ଆମେ ସେହି ଶାନ୍ତିକୁ ଅନୁଭବ କରିପାରିବା। ଆମକୁ ଏହି ସତ୍ୟକୁ ସାମ୍ନା କରିବାକୁ ପଡ଼ିବ ଯେ ଆମର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଏଇ ଜୀବନର ମଧ୍ୟରେ ପାଇବା ନାହିଁ। ଚତୁର୍ଥରେ, ଯଦି ଆପଣ ଈଶ୍ୱରଙ୍କ ଶାନ୍ତି ଚାହାନ୍ତି, ତେବେ ଆପଣ ଏହା ମାଗିବା ଆବଶ୍ୟକ। ଆମେ ଉପରୋକ୍ତ ପବିତ୍ର ବାଇବଲର ଫିଲିପୀୟ ପୁସ୍ତକ 4 ପର୍ବ 6 ପଦରେ ପାଉଲ କହୁଥିବା ଶୁଣିଲୁ, ଯାହା ଆଉ ଥରେ ମୁଁ ପଢ଼ିବି ଆପଣଙ୍କ ପାଇଁ। ସେଠାରେ ଏପରି ଲେଖାଯାଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଏହି ଆଦେଶକୁ ଧ୍ୟାନ ଦିଅନ୍ତୁ। ପ୍ରଥମେ ପ୍ରାର୍ଥନା ଏବଂ ପରେ ଶାନ୍ତି। ଏଠାରେ ଏକ କାରଣ ଏବଂ ପ୍ରଭାବର ସମ୍ପର୍କ ଅଛି। There is a cause and effect relationship here. ପ୍ରାର୍ଥନା ହେଉଛି କାରଣ, ଶାନ୍ତି ହେଉଛି ଏହାର ପ୍ରଭାବ। ଯଦି ଆପଣ ପ୍ରାର୍ଥନା କରୁନାହାନ୍ତି, ତେବେ ଆପଣ ଚିନ୍ତିତ ହେବାର ସମ୍ଭାବନା ଅଛି ଏବଂ ଚିନ୍ତା ହେଉଛି ଏକ ଅଦରକାରୀ ଭାବନା। ଏହା ସମୟର ଅପଚୟ ଅଟେ। ଚିନ୍ତା ଶାନ୍ତିର ବିପରୀତ ଅଟେ। ସେମାନେ ଏକାଠି ରହିପାରିବେନି। ଆପଣ ବର୍ତ୍ତମାନ ଈଶ୍ୱରଙ୍କୁ କ'ଣ ଆପଣଙ୍କ ଜୀବନରେ ଆସିବାକୁ କହିବା ଆବଶ୍ୟକ କରନ୍ତି କି, ଯଦ୍ୱାରା କି ଆପଣ ଈଶ୍ୱରଙ୍କ ଶାନ୍ତି ଆପଣଙ୍କ ଜୀବନରେ ଅନୁଭବ କରିପାରିବେ? ଯେ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ ଆପଣଙ୍କ ଜୀବନର ଦାୟିତ୍ୱ ନେବେ ନାହିଁ, ସେ ପର୍ଯ୍ୟନ୍ତ ଆପଣ ପ୍ରକୃତ ଚିରନ୍ତନ ଶାନ୍ତି ଅନୁଭବ କରିବେ ନାହିଁ। ଶାନ୍ତି, ମନେ ରଖନ୍ତୁ, ଏକ ଅସୁବିଧାଜନକ ଜୀବନରୁ ମୁକ୍ତି ନୁହେଁ, ବରଂ ଅସୁବିଧା ଜୀବନର ମଧ୍ୟରେ ଏହା ଏକ ଶାନ୍ତିର ଭାବନା ଅଟେ। ସମସ୍ତ ଶାନ୍ତିର ଈଶ୍ୱର ଆପଣଙ୍କୁ ଶାନ୍ତି ଦେବାକୁ ଚାହାନ୍ତି ଏବଂ ସେ ଆପଣଙ୍କୁ ସେ ଉପହାର ଦେବାକୁ ବର୍ତ୍ତମାନ ପ୍ରସ୍ତୁତ। ଆପଣ ଏହାକୁ ଗ୍ରହଣ କରିବେ କି? ଶାନ୍ତି ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହାକୁ ବଜାୟ ରଖିବା ପାଇଁ ଆମର ଅବଦାନ ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତୁ, ଆଜିଠାରୁ ଏହି ଦୁନିଆକୁ ଏକ ଉତ୍ତମ ସ୍ଥାନ କରିବା। ଈଶ୍ୱର ଏହି ସ୍ୱଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।